ସାଙ୍ଗମାନେ, ମଣିଷମାନେ ଆତ୍ମହତ୍ୟା କାହିଁକି କରିଥାନ୍ତି? ପ୍ରଥମ କଥା ହେଲା, ମଣିଷମାନେ କେହି ବି ଆତ୍ମହତ୍ୟା କରିନଥାନ୍ତି, ତାଙ୍କୁ କରାଇଥାନ୍ତି। କରାଇଥାନ୍ତି କୋଉମାନେ? ତା ନିଜ ଲୋକମାନେ ହିଁ କରାଇଥାନ୍ତି। ପୁଣି କେମିତି କରାଇଥାନ୍ତି କହିଲ? ଏମିତି ପରିସ୍ଥିତି ତା ପାଖକୁ ନେଇ ଆସନ୍ତି ଯେ ତାକୁ କୌଣସି ରାସ୍ତା ଦେଖାଯାଏ ନା, ଗୋଟିଏ ରାସ୍ତା ଦେଖାଯାଏ, ସେଟା ହେଲା ପୁଣି ଆତ୍ମହତ୍ୟାରେ। ଆତ୍ମହତ୍ୟା କରିସାରିଲା ପରେ ଦୋଷ କ'ଣ ଦେଇଦିଅନ୍ତି ଜାଣିଛ? ସେ ଆ ପାଇଁ ମଲା ପା, ସେ ତା ପାଇଁ ମଲା ପା, ସେ ଏଇଆ କରୁଥିଲା ମଲା ପା, ସେ ଏଇଆ କରୁଥିଲା ମଲା ପା। ପୁରା ବିଲକୁଲ ଭୁଲ। କେବଳ ଗୋଟିଏ ସତ କଥା ହେଲା, ସେଟା ତାଙ୍କ ନିଜ ଲୋକ ପାଇଁ ହିଁ ସେ ଆତ୍ମହତ୍ୟା କରିଛି, ବାକି କିଛି ନା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ପୁରା ଖେଳ ହେଉଛି ନିଜ ଲୋକମାନଙ୍କର। ସେମାନେ ପ୍ରଥମେ ତମକୁ କଷ୍ଟ ଦେବେ, ତାପରେ ହଇରାଣ ପକେଇବେ, ତାପରେ ତମେ ଆତ୍ମହତ୍ୟା କରିସାରିଲା ପରେ ସେମାନେ କାନ୍ଦିବେ। ତା ମାନେ କ'ଣ ଜାଣିଛ ନା? ସେମାନେ ଗାଇବେ, ସେମାନେ ବଜେଇବେ, ତମେ ସେମାନେ ନାଚିବେ, ତମେ କେବଳ ଖାଲି ଦେଖିବ। ମୁଁ ତମମାନଙ୍କୁ ଗୋଟିଏ କଥା କହିବା ନାଇଁ ଚାହୁଁଛି, ତମେ ଯାହା ଶୁଣିପାରିବ, ଯାହା ଦେଖିପାରିବ, ଯାହା ଖାଇପାରିବ, ଯାହା କହିପାରିବ, ସେଇଆ ହିଁ ଅନ୍ୟମାନଙ୍କୁ ଦିଅ। କାହିଁକି ନା ସେମାନେ ହିଁ ମଣିଷ। ସେ କଥା ତମେ ଭୁଲି ଯାଉଛ। ସେଥିପାଇଁ ଆଜି ଆତ୍ମହତ୍ୟା ଅଛି, ନହେଲେ ଆତ୍ମହତ୍ୟା ରୁହନ୍ତା ନାହିଁ, ବୁଝି। କିଛି ଲୋକମାନେ କ'ଣ କୁହନ୍ତି ଜାଣିଛ କି ନିଜ ଲୋକମାନେ ଅଧିକ ଭଲ ପାଇଥାନ୍ତି। ତ ସେଇଟା ବିଲକୁଲ ଭୁଲ। ନିଜ ଲୋକମାନେ ହେଲେ ନାରଦ, ମାନେ ମୁହଁରେ ଗୋଟେ ମୁହଁ, ଭିତରେ ଗୋଟେ ମୁହଁ, ବୁଝିପାରିଲେ ନା କ'ଣ? କାହିଁକି ନା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା ଭଲ ପାଇବା ଦ୍ୱାରା ହେବ ନାହିଁ। ତ ଭାଇ, ମରୁଛନ୍ତି କୋଉମାନେ? ବାହାର ଦେଶରେ ମରୁଛନ୍ତି ବୋଧେ। ଭାଇ, ନିଜ ଘରେ ମରୁଛନ୍ତି, ପୁଣି ନିଜ ଲୋକମାନେ ହିଁ ମରୁଛନ୍ତି। ଏଇଟା କେମିତି ସମ୍ଭବ ହଉଛି? ଏମାନେ ପା ଦି ସାଇଡରେ ରହୁଛନ୍ତି, ରାଜନୀତି କରୁଛନ୍ତି ମଣିଷଙ୍କ ସାଙ୍ଗରେ, ବାକି କିଛି ନା। ନିଜ ଲୋକ ପାଇଁ ହିଁ ଜଣେ ଆତ୍ମହତ୍ୟା କରୁଛି। ଜୟ ଜଗନ୍ନାଥ।